କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବ୍ରାହ୍ମନିଗୁଡ଼ା ଶ୍ରୀ ଶ୍ରୀ ଜଳ ଲୋଦ୍ର ମହାଦେବଙ୍କ ଶୈବ ପୀଠରେ ବହୁ ଧୁମଧାମରେ ଶିବରାତ୍ରି ପାଳିତ ହୋଇଯାଇଛି। ଏହି ଜଳ ଲୁଦ୍ର ମହାଦେବଙ୍କ ପୁରାତନ ପୀଠସ୍ଥଳୀ ଅଟେ। ଏହି ମନ୍ଦିର ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମନସ୍କାମନା ପୂରଣ ପାଇଁ ପୂଜା ଅର୍ଚ୍ଚନା କରନ୍ତି ଏବଂ ଏହି ମନ୍ଦିର ଗତ 1869 ମସିହାରୁ ସ୍ଥାନୀୟ ଏକ ଜଳାଶୟରୁ ସ୍ୱୟଂ ମହାଦେବ ପ୍ରାଦୁର୍ଭାବ ହୋଇଥିଲେ। ଗ୍ରାମର ବିଶିଷ୍ଟ ବ୍ୟକ୍ତି ଶ୍ରୀଯୁକ୍ତ ନାଭପାତ୍ରଙ୍କୁ ସ୍ୱପ୍ନରେ ସ୍ୱୟଂ ମହାଦେବ ଦେଖାଦେଇ ସ୍ଥାପନ କରିବା ପାଇଁ ଆଦେଶ ଦେଇଥିଲେ। ତେଣୁ ଓମ୍ ଶ୍ରୀ ଶ୍ରୀ ଜଳ ରୁଦ୍ର ମହାଦେବ ନାମରେ ନାମିତ ହୋଇଛନ୍ତି ଏବଂ ଏହି ମନ୍ଦିରରେ ମାନସିକଧାରୀଙ୍କ ମାନସିକ ପୂରଣ ହେବାର ବିଶ୍ୱାସ ରହିଛି। ପୂଜକ ଭାବରେ ଥିଲେ ତୀର୍ଥ ଚରଣ ଦାସ ଏବଂ ସେବକ ଭାବରେ ବୈଷ୍ଣବ ଭୈସାଳ, ରୋହିତ ବଗ, ଲଳିତ ଧଙ୍ଗଡ଼ା ମାଝୀ, ଜିତୁ ଧଙ୍ଗଡ଼ା ମାଝୀ, ଯୁବ ସମାଜସେବୀ ଅଜିତ ଅଗ୍ରୱାଲ, ଗ୍ରାମର ସମସ୍ତ ଲୋକ ମଧ୍ୟ ଉପସ୍ଥିତ ହୋଇଥିଲେ ଏବଂ ଶିବରାତ୍ରି ଉଜାଗର ରହି ମନୋରଞ୍ଜନ ପାଇଁ ନିଜ ଗ୍ରାମର ନାଟକ ମଧ୍ୟ କରିଥିଲେ।
ମହାଶିବରାତ୍ରି ଜାଗର ଉତ୍ସବ ବ୍ରାହ୍ମନିଗୁଡ଼ା ପାଳିତ ହୋଇଛି। ଆଉ ଶ୍ରୀ ଶ୍ରୀ ଜଳରୁଦ୍ର ମହାଦେବଙ୍କର ମହାଦୀପଦାନ ବର୍ତ୍ତମାନ ସରିଛି। ଆଉ ଆଜି ଏ ଦୀପଦାନର ଆୟୋଜନ ଥିଲା, କିନ୍ତୁ ବର୍ତ୍ତମାନ ଆଜିକୁ ଦୀର୍ଘ 10 ବର୍ଷ ହେଉଛି ଏଇଟା ଚାଲିଛି। ଆର୍ ଏଇଟା ପ୍ରଚାର ଓ ପ୍ରସାରଟା ଧୀରେ ଧୀରେ ଲୋକପ୍ରିୟ ହୋଇ
ସାର୍, ଜନଗହଳି କେତେ ଦେଖିବାକୁ ମିଳିଥିଲା?
ଜନଗହଳି ବହୁତ ରହିଥିଲେ, ଆସିଥିଲେ ଭକ୍ତମାନେ, ଶ୍ରଦ୍ଧାଳୁମାନେ। ଏଇଟା ବ୍ରାହ୍ମନିଗୁଡ଼ା ଏଇଟା ବହୁତ ପୁରାତନ ମନ୍ଦିର। ଆଉ ଏହାର ଆବିର୍ଭାବ ସନ 1789। ଆଉ ବର୍ତ୍ତମାନ ଏହାର
ଆପଣଙ୍କ ପରିଚୟ?
ମୋର ନାଁ ହେଲା ବୈଷ୍ଣବ ଭସାଲ ଆର୍ ମୁଇଁ ଶ୍ରୀ ଜଳରୁଦ୍ର ମହାଦେବର ସେବାକାରୀ, ଯିଏକି ଆମର ଦାଦି ଅଜା ଯେନ୍ ସେବା କରିଥିଲେ ଆଗରୁ, ଏ ଶ୍ରୀ ଯୁକ୍ତ ପରମାନନ୍ଦ ଧଙ୍ଗଡ଼ା ମାଝୀ ତାଙ୍କର ନାତି ଏବେ ମୁଇଁ ସେବା କରୁଛେଁ। ଆରୁ ଆଜି ହେଲା ମହାଶିବରାତ୍ରି ଶ୍ରୀ ଜଳ
ଏହି ଯେଉଁ ଶୈବ ପୀଠରେ ଭକ୍ତ ଶ୍ରଦ୍ଧାଳୁଙ୍କ କେତେ ଭିଡ଼ ଦେଖିବାକୁ ମିଳିଥିଲା?
ଦେଖିବାକୁ ଆଜ୍ଞା, ଆପଣ ତ ଦେଖୁଥିବେ, ଦେଖିବାକୁ ବହୁତ ଭିଡ଼ ମିଳୁଛି। ଆମର ଯେ ଆଜି ଶିବରାତ୍ରିରେ ଆଜି ସନ୍ଧ୍ୟାରେ ଜାଗର ଅଛି, ଜାଗର ମଧ୍ୟ ଭକ୍ତମାନଙ୍କର ବହୁତ ଭିଡ଼ ଦେଖିବାକୁ ମିଳୁଛି। ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆପଣ ଦେଖିପାରୁଥିବେ।
କାର୍ଯ୍ୟକ୍ରମ କ'ଣ କ'ଣ ଅଛି?
ଆଜିର କାର୍ଯ୍ୟକ୍ରମ ଆଜ୍ଞା, ଆଜିର ଜାଗର ରାତି ପାଇଁ ଗୋଟେ ନାଟକ ପ୍ରୋଗ୍ରାମ ଅଛି, ଯେନ୍ଟାକି ଏ ଗାଁର ଏକା ବାମନିଗୁଡ଼ାର ଏକ ନାଟକ।
ଆପଣଙ୍କ ପରିଚୟ?
ନାମ ଅଜିତ ଅଗ୍ରୱାଲ, ଜୁନାଗଡ଼ରୁ।
ସାର୍, ଆପଣ ଏ ଯେଉଁ ଶୈବ ପୀଠରେ ଆପଣ କ'ଣ ଭଗବାନଙ୍କୁ କ'ଣ କ'ଣ ମାନେ?
ଦେଖ, ମନସ୍କାମନା ସମସ୍ତଙ୍କର ରହେ। ମୋର ବି କିଛି ମନସ୍କାମନା ଥିଲା, ମୁଁ ମା ବାବାଙ୍କର ପାଖରେ ଆସି ଆଜି ମାଗିଛି। ଏଇ ଯେଉଁ ମନ୍ଦିର ଅଛି ବ୍ରାହ୍ମନିଗୁଡ଼ାରେ, ଏଇଠି ସମସ୍ତଙ୍କର ବିଶ୍ୱାସ, ଆସ୍ଥା ଓ ବିଶ୍ୱାସ ବହୁତ ବହୁତ ପୁରାତନ ସମୟରୁ ଅଛି। ବହୁତ ଗାଁରୁ ଏଠାରେ ଲୋକ ଆସନ୍ତି ଏବଂ ବାବାର ଉପରେ ଯେଉଁ ବିଶ୍ୱାସ ଅଛି, ଏବେ ଆପଣ ଦେଖିଥିବେ, ସମସ୍ତେ ଦୀପ ପ୍ରଜ୍ୱଳନ କରି ବାବାଙ୍କ ଦର୍ଶନ ଲାଭ କଲେ। ସମସ୍ତଙ୍କର ବିଶ୍ୱାସ ବେଶୀ ଅଛି।
କଳାହାଣ୍ଡି ଜୁନାଗଡ଼ରୁ ଭବାନୀ ଗହିରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।